ଯାଇଥିଲି ହେଲା, ଉପରକୁ ଅନେଇଲି, ଗଛ ଉପରେ ଗୋଡ଼ ଲେମ୍ପେଇକି ବସିଥିଲା ଭଳିଆ ଲାଗିଲା।
ଟିକେ ଡର ଲାଗିଲା।
ସତ।
ବେଶୀ ବଡ଼ ବାଲା ନାଇଁ ୟାଠୁ?
ନା ନା।
କମ୍ କମ୍ ବାଲା। ଏଇଟା କେତେ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଭିଡ଼ିଓକୁ। ଟାଇମ୍ 9:30 ହେଇଛି। ତ ମୁଁ ଭିଡ଼ିଓକୁ ଏଥିପାଇଁ ଆସିଲି, ରାତି 9:30ରେ ମୁଁ ଖାଇ ପିଇ ସାରିଲିଣି, ସବୁ ମୋର ସରିଲାଣି। ତ ମୋ ଭଉଣୀ ଦେଖନ୍ତୁ ବନେଇଛି କେକ୍, ହେଲା। ତ କେକ୍ ବନେଇଛି। ତ ମୁଁ ଆସିକି ଦେଖିଲା ସେ କେକ୍ ବନେଇ ସାରିଛି। ତ ମୁଁ କହିଲି, ଚାଲ ମୋତେ ଟିକେ କହ କେମିତି କ'ଣ ବନେଇଛୁ, କ'ଣ କ'ଣ ପକେଇଛୁ। ତ ମୁଁ କହିଲି, ମୁଁ ଶୁଣିବା ସହିତ ମୋର ସାଙ୍ଗମାନେ ମଧ୍ୟ ଶୁଣିଦେବେ କେମିତି ବନା ହେଇଛି ସେ କେକ୍ଟି। ପ୍ଲିଜ୍ ଟିକେ କହ, କେମିତି କ'ଣ ବନେଇଛୁ, ପ୍ଲିଜ୍ କହ, ପ୍ଲିଜ୍ କହ।
ମନ ଇଚ୍ଛା।
କହୁନୁ କ'ଣ, ତଥାପି ମନ ଇଚ୍ଛାରେ ଟେଷ୍ଟ ଥିବ।
କଦଳୀ, ଚିନି, କଫି ପାଉଡର, ତାପରେ ବେକିଂ ପାଉଡର, ବେକିଂ ସୋଡ଼ା, ଅଟା, ମଇଦା।
ମିକ୍ସିଂ କରିକି ତାକୁ କରୁଛୁ କେକ୍। ତ କଥେ। ଆଚ୍ଛା, ଠିକ୍ ଅଛି। ମୁଁ ଆକ୍ଚୁଆଲି ନଥିଲି, ତ ଫୋନ୍ ଆଉ ଗୋଟେ ଚାର୍ଜ ନଥିଲା, ଭିଡ଼ିଓ ସେ କରିପାରିନି। ଆଉ ମୁଁ ଲାଷ୍ଟ ଏଣ୍ଡିଂ ବାଟ ଦେଖୁଛି। ଆଉ କାଟିକି ଦେଖିବା, ସ୍ମୁଥ୍ ଅଛି, ବଢ଼ିଆ। ଦେଖିବା, କାଟିକି ଖାଇବା କେମିତି ଲାଗୁଛି, ହେଲା। ଆଉ ଟିକେ ଥଣ୍ଡା ହେଇଯାଉ, ଟିକେ ଗରମ ଅଛି। ଆଉ ଠିକ୍ ଅଛି, ମୁଁ ଦେଖି ଏବେ କଥା ହେଉଛି। ତ ଏବେ ତ ୱାଓ, ନାଇସ୍ କେକ୍, ମସ୍ତ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଆକୁ ଖାଲି କାଟିକି ଖାଇବାର ଅଛି। ୱାଓ, ଭେରି ନାଇସ୍ କେକ୍, ଦେଖନ୍ତୁ। ଆଉ ଏବେ ମୁଁ ଦେଖୁଛି, ସ୍ମୁଥ୍ କେତେ ବଢ଼ିଆ ଅଛି। ୱାଓ, ସ୍ମୁଥ୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖନ୍ତୁ ଭାଇ, ବହୁତ ସ୍ମୁଥ୍ ଅଛି, ବହୁତ ସୁନ୍ଦର କେକ୍। ଆଉ କାଟିକି ବି ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓଟା, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ କଥା ଖାଲି ତ କେକ୍ଟା ଦେଖି ଦେଖି କଥା ହେଇଗଲେ, ପଳେଇଲା। କେକ୍ ଦେଖିକି କଥା ହେଇଗଲେ ଆପଣମାନେ କହିବେ କ'ଣ ଖାଲି କେକ୍ ଦେଖିକି କଥା ହେଉଛ। ତ ସେଥିପାଇଁ ପୁଣି ଟିକେ ଫେସ୍ ଦେଖେଇଦେଲି। ତ କହିଲି, ବର୍ତ୍ତମାନ 9ଟା 9:30 ଭିତରେ ହେଇଗଲାନି ଟାଇମ୍। ଖାଇ ମୁଁ ସାରିଲିଣି, ଆଉ ଖାଲି ଏଇନା ବାବା ଆଉ ଭାଇ ଖାଇନାହାନ୍ତି, ନହେଲେ ଆମେ ସମସ୍ତେ ଖାଇସାରିଲୁଣି। ଆଉ କେକ୍ଟା ବନେଇଲେ ଯେହେତୁ, ତ ମୁଁ କହିଲି ଚାଲ ଟିକେ ସେୟାର କରିଦେବା। ତ କେକ୍ଟା ଏଥିରେ ବନା ହେଇଛି ଏଇ ବେଲାରେ। ତ ଏଇଟା କେମିତି କ'ଣ ଲାଗୁଛି, ମୁଁ ଖାଇକି ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବି। ଆଉ ମୁଁ କ'ଣ ଖାଇଛି? ମୁଁ ଖାଇଛି ପରଟା ସହିତ ବିନ୍ସ ଆଳୁ ଭଜା ଆଉ କ୍ଷୀର, ଏତିକି ଖାଇଛି। ତ ହଁ, କ'ଣ କହୁଥିଲି, କେକ୍ ବନେଇଛି ଯେହେତୁ, ମୁଁ କହିଲି ଚାଲ ଟିକେ ଭିଡ଼ିଓଟା ସେୟାର ମଧ୍ୟ କରିଦେବା। ତ ନିହାତି ଭାବରେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, କେକ୍ଟା କେମିତି ହେଇଛି ମୁଁ ଖାଇଲା ପରେ ନିହାତି କହିବି। ଥଣ୍ଡା ହେଇନି, ଭଲରେ ଅଛି। ଥଣ୍ଡା ହେଇସାରିଲା ପରେ ଖାଇବୁ। ଖାଇଲେ ମୁଁ ତ ଆପଣମାନଙ୍କୁ ମୁଁ କହିଲି ତମମାନଙ୍କୁ, ମୁଁ ଆପଣମାନଙ୍କୁ ନିହାତି କହିବି କମେଣ୍ଟ, ସରି, କମେଣ୍ଟ ମାଧ୍ୟମରେ ଆପଣମାନେ ବି ମୋତେ ନିହାତି କହିବେ। ତ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। Thank you so much, love you all, Jay Jagannath, good night. ଖାଲି ଲାଷ୍ଟରେ ଭିଡ଼ିଓରେ ଦେଖେଇବି କେକ୍ଟା। ଗୁଡ୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ। ତ ଏବେ ତ ୱାଓ, ନାଇସ୍ କେକ୍, ମସ୍ତ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଆକୁ ଖାଲି କାଟିକି ଖାଇବାର ଅଛି। ୱାଓ, ଭେରି ନାଇସ୍ କେକ୍, ଦେଖନ୍ତୁ। ଆଉ ଏବେ ମୁଁ ଦେଖୁଛି, ସ୍ମୁଥ୍ କେତେ ବଢ଼ିଆ ଅଛି। ୱାଓ, ସ୍ମୁଥ୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖନ୍ତୁ ଭାଇ, ବହୁତ ସ୍ମୁଥ୍ ଅଛି, ବହୁତ ସୁନ୍ଦର କେକ୍। ଆଉ କାଟିକି ବି ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓଟା, ଦେଖନ୍ତୁ। ଦେଖନ୍ତୁ, କେକ୍ କାଟୁଛି, ଟେଷ୍ଟଟା କେମିତି ଅଛି ଜାଣିବା। ୱାଓ, ବଢ଼ିଆ।
ଦେଖା, ଇଏ କଲୁ, ସ୍ପଞ୍ଜ କଲୁ।
ଦେଖନ୍ତୁ, ବହୁତ ସ୍ମୁଥ୍ ଅଛି, ବହୁତ ସ୍ମୁଥ୍ ଅଛି। Okay, thank you, love you. ଖାଇକି ଦେଖୁଛି କେମିତି ଲାଗୁଛି, ହେଲା। ତ ଦେଖନ୍ତୁ, ଆକୁ କାଟିଦେଲି, ସ୍ମୁଥ୍ ମଧ୍ୟ ବଢ଼ିଆ ଅଛି। ଦେଖିଦିଅନ୍ତୁ, ବଢ଼ିଆ ସେ ବନେଇଛି କେକ୍ଟା। ଦେଖିବା ଖାଇଲା ପରେ କେମିତି ଲାଗୁଛି। ମୁଁ ଫାଷ୍ଟ ଟ୍ରାଏ କରୁଛି ଭିଡ଼ିଓ ପାଇଁକା, କାହିଁକିନା ସମସ୍ତଙ୍କୁ ଦେଇଦେବି କାଟିକି। ତ ମୁଁ ଦେଖୁଛି ଆଗେ, ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି ଟେଷ୍ଟଟା।
ସତ କହିବୁ, ପୁରା ସତ। ଖରାପ ହେଇଥିଲେ ବି କହିବୁ, ଭଲ ହେଇଥିଲେ ବି କହିବୁ, ମିଡ଼ିୟମ୍ ଥିଲେ ବି କହିବୁ।
ବିଦ୍ୟା, ଭଲ ହେଇଛି, ବଢ଼ିଆ ଲାଗୁଛି। ମୁଁ ଖାଇଲି ସବୁ। ଠିକ୍ ଅଛି, କେକ୍ଟା ବଢ଼ିଆ ଲାଗୁଛି। ଯଦି କହିବେ କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚୟ ଭିଡ଼ିଓଟାକୁ ସେୟାର କରିବି କେମିତି କେକ୍ଟା କେମିତି ବନା ହେଇଛି। Thank you, Tata. ଦେଖନ୍ତୁ, ରାତି କେତେଟା ହେଲାଣି, ମୁଁ ଦେଖାଉଛି ଏଇନା ଫୋନ୍ ଦେଖାଉଛି।
11ଟା 4 ହେଲାଣି, ଏମାନଙ୍କର ସବୁ ଭୂତ କଥାବାର୍ତ୍ତା ଚାଲିଛି। ମୁଁ ଯେମିତି ଭିଡ଼ିଓ ଅନ୍ କଲି, ତା ପାଟି ସବୁ ବନ୍ଦ ହେଇଗଲାଣି। ଖରାପ ଲାଗୁନି ଏବେ ରାତିରେ ନ ଶୋଇ ଭୂତ କଥାବାର୍ତ୍ତା ହଉଛ ଏଇ?
ଆରେ ସତ କଥା। ସେଦିନ ଅଗଣାକୁ ଗଲି, କିଏ ଗୋଡ଼ ଲେମ୍ପେଇଥିଲା।
ଆମ ଏ ଏରିଆରେ ଭୂତ ରହୁଛି, ସତ କଥା। ଦେଖି ଚୁଇର ସାଙ୍ଗମାନେ।
ରାତି 11ଟା କେତେ କ'ଣ ବି ଦେଖଉନି। ହଁ, 11ଟା 5 ହେଲାଣି ଦେଖନ୍ତୁ। ହେଲା, ସେମାନଙ୍କର ଭୂତ କଥାବାର୍ତ୍ତା ଚାଲିଛି।
ଚୁଇର ସାଙ୍ଗମାନେ ପୁଣି ଦେଖିଥିଲେ କି ନାହିଁ ସେଇଦିନ?
ହଁ, ସେପଟେ ଦେଖିଥିଲେ ନା ନାଇଁ ଚୁଇର ସାଙ୍ଗମାନେ?
ହଉ, ତମେ ଭାଇ ଦିନରେ କଥା ହଉଛ, ରାତିରେ କଥା ହେଇ ମତେ କାହିଁ ଡରଉଛ?
ସେରୁକୁ ନେଇକି ଯାଇଥିଲି, ବିଶ୍ୱାସ କରିବନି, ସେରୁ ପୁରା ପଛ ପଛ ଅନେଇ ଅନେଇକି ପଛ ପଛ ଆସିଲା ମୋ ପାଖକୁ। ମୁଁ ଜାଣିଗଲି ଏ ଭୂତ ଦେଖିଛି ବୋଲି।
ତାପରେ ତୁ କ'ଣ କଲୁ?
ମୁଁ କ'ଣ କରିବି? ମୁଁ କହିଲି କିଏ ବି ଏମିତି କହିଦେଇକି ମୁଁ କହିଲି ଚାଲିଯିବା। ଏମିତି ଜୋରରେ କଥା ହେଇ ହେଇ ଜଲ୍ଦି ଜଲ୍ଦି ପଳେଇ ଆସିଲି।
ଆଉ ମୁଁ ଜଗଣାକୁ ଯାଇଥିଲି ହେଲା, ଉପରକୁ ଅନେଇଲି, ଗଛ ଉପରେ ଗୋଡ଼ ଲେମ୍ପେଇକି ବସିଥିଲା ଭଳିଆ ଲାଗିଲା।
ଟିକେ ଡର ଲାଗେ।
ସତ ଠାକୁରଙ୍କ ରାଣ ସତ।
ହାଁ।
ଗୋଡ଼ ଲେମ୍ପେଇକି କିଏ ବସିଥିଲା ଭଳିଆ ଲାଗିଲା।
ଆଜି ରାତିରେ ମାନେ ମତେ ଶୁଆଇ ଦେବେନି, ମୁଁ ଲାଇଟ୍ ଅନ୍ କରିବି ଶୋଇବି ଆଉ।
ତାପରେ ମୁଁ ଭଲରେ ଅନେଇଲି, ସେ ଗଛ ଏତେ ଜୋରେ ହଲିଲା, ମୁଁ ଦୌଡ଼ିଛି।
ମୁଁ କେବେ ଭୂତ ଦେଖିନି ମୁଁ ନା ଛୋଟ
ତାପରେ ଆସିକି ମତେ ଡାକିଲା।
ଛୋଟ
ମୁଁ ଗଲି, ଗଲାବେଳକୁ ଜାମ୍ବୁରୋଳ ଗଛରେ।
ତମେ ସବୁ ବେକାରିଆ ଲୋକ ଗୁଡ଼ାକ ତମେ ସବୁ।
ମୁଁ କହିଲି ଚାଲ ଚାଲ ପଳେଇ ଚାଲ।
ତମମାନଙ୍କୁ ଭୂତ ଦେଖାଯାଉଛି, କାଇଁ ମତେ ତ ଦେଖାଯାଉନି ଭୂତ।
ମତେ ଦେଖାଯିବ।
ତୁ ଏଇଠି ଲେଖିଦେଇଛି ନା।
ନାନୀ, ନାନୀ, ଆଉ ଗୋଟେ କଥା ଶୁଣେ। ଛୋଟବେଳେ ହେଲା, ଆମ ଯୋଉ ଆମର ଆଉ ଗୋଟେ ଯୋଉ ଗାଈଟେ ଥିଲା, ବୋଉ ସେଇ ପାଖକୁ ମତେ ପଠେଇଥିଲା। ତାର ମୁଁ ଯାଇଥିଲି, ରଶ୍ମି ମୋ ସହିତ ଯାଇଥିଲା ହେଲା। ସେ ଘରୁ ପଳେଇ ଆସିଥିଲା ନା କ'ଣ ହେଲା। ତାପରେ ମୁଁ ମୋର ସେଇଠି ଏତେ ଅନ୍ଧାର ହେଇଥିଲା, ମୁଁ ଡରିକି ମୋର ସେଇଠି ବସିଗଲି। ତ ବସିଲି, ତାପରେ ମୁଁ ଏମିତି କରିକିନା ତଳକୁ ଏମିତି ବସିଛି, କିଏ ଆସିକି ପୁରା ମୋ ତଳ ପଟିଆ ପୁରା ମୋତେ ଅନେଇଲା। ତ ଦିହ ଛୁଇଁ ସତ।
ଭାଇ।
ମୁଁ ଭାବିଲି ରଶ୍ମି। ପୁରା ଏମିତି ଅନେଇଲା, ମୁଁ ଭାବିଛି ରଶ୍ମି ଅନେଇଛି ଏମିତି। ତା ଦେଖିଲା ବେଳକୁ କେହି ନାହିଁ, ମୁଁ ପୁରା ଦୌଡ଼ିଛି ଘରକୁ। ପୁରା ଏମିତି ମୁଁ ବସିଗଲି ନା, ସେ ପୁରା ଏମିତି ତଳକୁ ଆସିକି ଅନେଇଲା।
ଭାଇ ରେ।
ଠାକୁରଙ୍କ ରାଣ ସତ।
ମୁଁ 1920 ଫିଲ୍ମ ଦେଖିଥିଲି ରେ ଭୂତ। ଆଉ ଭାଇ ଜୀବନରେ ଭୂତ ଭାଇ ବୋପା।
1920 ଫିଲ୍ମଟା ବଢିଆ ଲାଗେ ନା, ଯୋଉ କାନ୍ଥରେ
ଆଉ ଯୋଉ ଇଏ ଖାଇବ କୋଉ ବିଲେଇ ଖାଇବ।
ସେଇ ଫିଲ୍ମଟା ମସ୍ତ ଲାଗେ।
ନା, ମୋତେ ବେଶୀ ଇଣ୍ଟରେଷ୍ଟିଂ ଲାଗେ ଯୋଉ କାନ୍ଥରେ ଚାଲିବ।
ସେ ଭାଇ ତାଙ୍କ ମାନେ ତାଙ୍କର ଭୂତ ଷ୍ଟୋରିରେ ମୁଁ ବି ଭାଗିଦାର ହେଇଗଲି। ମତେ ପୁରା ଡରେଇ ସାରିଲେଣି ରାତିରେ। ଆ ଭିତରେ 11ଟା 7 ମଧ୍ୟ ହେଇଗଲାଣି। ତ ଏମାନେ ମୋତେ ଲାଗୁଛି ଶୁଆଇ ଦେବେନି।
ମୁଁ କିନ୍ତୁ ଛୋଟ ଛୋଟବେଳେ ଥରେ ଦେଖିଥିଲି।
ମୁଁ ସିରିୟସଲି କହୁଛି, ସତ କଥା, ମତେ ଭାରି ଡର ଲାଗିଲାଣି।
ମୋ ଆଡ଼କୁ କ୍ୟାମେରା କରିନି ଦେଖ। ହେଇ।
କହୁନୁ।
ମୁଁ ଛୋଟବେଳେ ଦେଖିଥିଲି। ମୁଁ ଭାବିଲି ଆମେ ଯୋଉ ସେ ଘରେ ରହିଥିଲେ ଜି ଟାଇପ୍ରେ ହେଲା, ମୁଁ ଭାବିଲି ବାପା ଆସିଲେ ବୋଲି। ଆଉ ବାପାଙ୍କ ଭଳିଆ, ବାପାଙ୍କର କ'ଣ ଧଳା ଆଉ କଳା ପ୍ୟାଣ୍ଟ ସାର୍ଟ ନଥିଲା କି? ସେତେବେଳେ ମୁଁ ଭାବିଲି ବାପା ଆଇଲେ ଆଉ ସେ ତାପରେ ଜଙ୍ଗଲ ଆଡ଼କୁ ଯାଉଛି। ମୁଁ କହିଲି ବାପା, ବାପା, ମୁଁ ଆମ ପଛେ ପଛେ ଯାଉଛି। ବାପା ଆସିକି ପଛରୁ ଡାକିଲେ, ସିଆଡ଼େ କୁଆଡ଼େ ଯାଉଛୁ? ମୁଁ କହିଲି ହେଁ। ମୁଁ କହୁଛି ବାପା, ବାପା, ତମେ ସେଠି ଥିଲ, ତମେ ଏଠି।
ଆଉ ମୋ ସହିତ ଏମିତି ଆଉ ଗୋଟେ ହେଇଛି।
ହେ ପ୍ରଭୁ।
ଶୁଣେ, ବାପା ଯୋଉ ମାର୍କେଟ ଯାଇଥିଲେ, ସେତେବେଳେ କେତେ ଛୋଟ ଥିଲି, ଷଷ୍ଠ କି କ'ଣ ପଢ଼ୁଥିଲି, କେତେ ଜାଣି କେତେ ବର୍ଷ ହବ। ତାର ହେଉଛି ବାପା ଘରକୁ ଆସିଲେ। ସେଦିନ ବୋଉର ଜ୍ୱର ହେଇଥିଲା, ସମସ୍ତେ ଶୋଇଛୁ। ବାପା କହିଲେ ଗେଟ୍ ଦେଇଦେଇକି ପଳେଇ ଆସିବୁ। ତାର ମୁଁ ଗଲି ଗେଟ୍ ଦେବା ପାଇଁ। ପୁରା ଗେଟ୍ ପାଖରେ ବୋଉ ଯେମିତି ପୁରା ଡିଟୋ ସେମିତି ହେଲା, ପୁରା ପାଖରେ ଛିଡ଼ା ହେଇଛି। ତାପରେ ଗେଟ୍ ପାଖରେ ଛିଡ଼ା ହେଇଛି। ତାପରେ ମୁଁ ଦେଖିଲି ତାକୁ। ତାପରେ ସିଏ ବଣ ଆଡ଼କୁ ଗଲା, ମୁଁ ବି ତା ସହିତ ଚାଲି ଚାଲି ବଣକୁ ଗଲି। ତାପରେ ସେଇ ଟାଇମ୍ରେ ବାପା ଜୋରକିନା ଡାକିଲେ, କୁଆଡ଼େ ଗଲୁ, ଏତେ ସମୟ ରହିଲୁନି? ତାପରେ ସେଇଠି ମୋର ମୁଣ୍ଡ କହିଲା। ତାପରେ ମୁଁ ଦୌଡ଼ିଛି ଘରକୁ। ବାପାଙ୍କୁ କହିଲିନି କିଛି। ସତରେ ମୁଁ ଭୂତ ପଛରେ କହିଲି।
ମୁଁ ଥରେ ସେଇ ଗୋଟିଏ ଥର।
ତୋର ମରିବାର ପାଳି ନଥିଲା ବୋଲି ତୁ ଫେରିକି ବାପା ସେଇ ଟାଇମରେ ଡାକିଦେଲେ।
ହଁ ପା, ମୁଁ ଯାଇଥିଲି।
ନହେଲେ ତତେ ନେଇ ସେ ବଣ ଭିତରେ ମୁଡ଼େଇ ଦେଇଥାନ୍ତା।
ଇଏ ଗୋଟେ ପିଲା, ତା ମୁହଁ ଆଗରେ ଗୋଟେ ଭୂତ ଆସିକି ଅନେଇଛି, ଇଏ ବଞ୍ଚିଛି। ମୁଁ ହେଇଥିଲେ ମରିଯାଇଥାନ୍ତି।
ମୁଁ ବି ତ ସେଇଆ। ପତ୍ର ଯୋଉ ତୋଳା ହେଇଥିଲା ଦେଖନ୍ତୁ, ଶୁଖିଗଲାଣି। ହଉ, ଆକୁ ବର୍ତ୍ତମାନ ଆଳୁ ଦେଇକି ଭାଜିକି ଖାଇବା। କଲରା ଶାଗ ଆଜି କଲରା ପତ୍ର ଆମ ଗଛରେ ହେଇଥିଲା। ଆକୁ ଧୋଇଦେବା ଭଲରେ, ଧୋଇ ଦେଇ ଭାଜିବା, ଆଳୁ ପକେଇକି, ଆଳୁ ପିଆଜ ପକେଇକି ଭାଜିକି ଖାଇବା। ଆଉ ଠିକ୍ ଅଛି, ଟାଟା।
ଡୁଗୁ ବି ଘର ଝାଡୁଛି, ଦେଖ ଦେଖ ଦେଖ। ଆଜି ରବିବାର ଘର ଝାଡ଼ା ହଉଛି। ଦେଖ, ଡୁଗୁ କହୁଛି, ମୁଁ ସମସ୍ତେ ତ ଘର ଝାଡୁଛନ୍ତି, ମୁଁ ଆଉ କାହିଁ ବାକି ତ ଯିବି, ମୁଁ ବି ଝାଡ଼ିବି। ବାବାଲୋ, ମୁଁ ଘରୁଣୀ ବାପଲୁ, ମୁଁ ଘରୁଣୀ। କ'ଣ ଉପରେ ଉପରେ ଅଳିଆ ନାହିଁ, ଉପରେ ଅଳିଆ ନାହିଁ, ତଳେ ଅଳିଆ ଅଛି। ଏଇଠି ଏଇଠି ଅଳିଆ ଅଛି, ଏଇଠି ଏଇଠି ଅଳିଆ ଅଛି। ଡୁଗୁ, ରହ ରହ ଡୁଗୁ, ଏଇଠି ଅଳିଆ ଅଛି। ଦେଖ ତା ନା ହେଇ, ଏଇଠି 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 ଅଳିଆ ଡୁଗୁ।
ଖଟ ଉପରେ ଅଳିଆ ନାହିଁ, ତଳେ ଅଳିଆ ଅଛି, ତଳେ ଓଳା।
ଡୁଗୁ, କାମୁଡ଼ିବାକୁ ତାକୁ ନେଇଛୁ, କାମୁଡ଼ିବାକୁ ତାକୁ ନେଇଛୁ, ତାକୁ କାମୁଡ଼ିବାକୁ ନେଇଛୁ, ଛାଡ଼େ। ଆଜି ରବିବାର, ଘର ସଫାସଫି ଟାଇମ୍, ତ ସବୁ ଝଡ଼ାଝଡ଼ି ଚାଲିଛି। ଆଉ ବେଙ୍ଗଳା ବେଙ୍ଗଳା ହେଇକି ପଡ଼ିଥିଲା, ତାକୁ ସବୁ ଅଧା ରଖା ସାରିଲାଣି, ଆଉ ଅଧା ଚାଲିଛି। ରବିବାର ମାନେ ଗୋଟେ ଦିନ ଏମିତି ଦିନ ଯେଉଁଦିନ କି ଘର ଝଡ଼ାଝଡ଼ି ହେବାଟା ସୁନିଶ୍ଚିତ। ହଁ କି ନା ନାଇଁ? ହଁ କି ନା ନାଇଁ ଡୁଗୁ? ହଁ କି ନା ନାଇଁ? ହଁ, ଡୁଗୁ କହିଲା ହଁ। ଆଉ ସବୁ ଲୁଗାପଟା ମଧ୍ୟ ସବୁ ସଫାସଫି। ଆଜି ରବିବାର ମାନେ ସବୁ କାମ ହେବ। ଏଠି ସବୁ ଗଦା ହେଇଛି, ଆଉ ପକଉଛି ପିଲାଟା। ଆମର ଖାଲି ମାନେ ରବିବାର କଥା ଛାଡ଼ନ୍ତୁ, 2-3 ଦିନକୁ ଥରେ ଲେଖା ଖାଲି ଲୁଗାପଟା ସଫା ହେଉଛି। ହେଲା, ଆଉ ସଫା ହେବ ଏଠି, ପୁଣି ସରିଲା ପରେ ପୁଣି ଆଉ ତା ଭିତରେ ଭର୍ତ୍ତି ହେବ। ସେଠି ପୁଣି ସେଇଟା ଖାଲି ସଫା ହେଇକି ଥୁଆ ହେଇଛି, ଖାଲି ଧୁଆ ହେବ। ମ୍ୟାଡ଼ାମ୍ ଆମର ସଫା କରୁଛନ୍ତି ଆଜି। Madam, hi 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 madam, hi. ଅନଉନୁ ଚୁଚୁ ଚୁଚୁ, ଅନଉନୁ ଟିକେ। ହଉ, ଯାଉଛି। ଟାଇମ୍ 10ଟା ବାଜିବାକୁ ଆଇଲାଣି। ତ ଏପଟେ ଝଡ଼ା ଝଡ଼ି ଅଛି, ସେପଟେ ଆମର କଲରା ଶାଗ ଆଉ ଗୋଟେ ଭଉଣୀ ମାନେ ଧୋଉଛି, ତାକୁ ଭାଜିବି ଏଇନାକେ ମୁଁ।
ଆଉ ଇଏ ବଡ଼ ଦିଦି ହେଲା ତାର ବ୍ଲଗ ବନେଇବାରେ ବ୍ୟସ୍ତ ଇଏ।
ବ୍ଲଗ ବନେଇବାରେ ବ୍ୟସ୍ତ ମାନେ ହଁ, ତ ଏଇନା ଶାଗଟା କିଏ ଭାଜିବ? ତୁ ଭାଜିବୁ? ଭାଜିଲେ ସିନା କିଏ ଖାଇବେ।
ହଉ, ଯା ଭାଜି।
ହଉ, ବାଏ ବାଏ ସମସ୍ତଙ୍କୁ, ତତେ ବି ବାଏ।
ସଜନ ସଜନ ସଜନ।
ଚାଲିଛି ଝଡ଼ାଝଡ଼ି, ଦେଖନ୍ତୁ ଚାଲିଛି ଝଡ଼ାଝଡ଼ି। କହୁଛି ମାଦେବି ତ ମୋ ଦେଖା ଛାଡ଼ିଦ ଏଇ ପିଲାଟା। ଦେଖନ୍ତୁ କ'ଣ ଏଇ ସବୁ ଅଳିଆ ମଳିଆ ହେଇ ପଡ଼ିଛି ସବୁ ଆମର। ରବିବାର ନା, ଝଡ଼ାଝଡ଼ି ହେଉଛି। ଆଉ ଡୁଗୁକୁ ଦେଖ କ'ଣ କରୁଛି, ଦେଖ ତା କାମ ଖାଲି ସବୁ କାମୁଡ଼ିଆ। ଡୁଗୁ, ଏ ଡୁଗୁ, ଡୁଗୁ, ବାଡ଼ି କୁଆଡ଼େ ହେଲା? ବାଡ଼ି କୁଆଡ଼େ ହେଲା? ସେ ବାଡ଼ି କାଇଁ? ଏଇ ବାଡ଼ିଟା ଆଣିଲ, ମତେ ସେ ଜମା ଡରୁନି।
ଦେଖିବୁ।
ସେ ଖାଲି ଥରେ କରିଦବ, ସେ ଡରିଯିବ। ଡୁଗୁ ଚୁପଚାପ କଥା ଦେଖିଲ, ତାକୁ କହିଦେଲା ସେ ଶୁଣିଲା, ମତେ ଜମା ଡରୁନି। ଆଜ୍ଞା ଆଜ୍ଞା, ଡାକୁଥିଲ?
ଉଠୁ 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 ଉଠୁ।
ଯାଉଛି। ରବିବାର ସଫାସଫି କାମ ଚାଲିଛି। ଠିକ୍ ଅଛି, ବାଏ। ତ ଏଇଟା ମୋର ଏବେ ସକାଳ 9:30 ହେଲାଣି। ଖାଇବା ପଖାଳ ସହିତ କଲରା ଆଳୁ ଭଜା ମିଶାଇକି, ପୁଣି ଆଳୁ ଭଜା ବି, ଆଉ ତା ସହିତ ଲେମ୍ବୁ ଆଚାର। ତ ଆସନ୍ତୁ କିଏ ଖାଇବେ ମୋ ସହିତ, ମୁଁ ଚାଲିଲି ଖାଇବାକୁ। ଆମର ସବୁଆଡ଼େ ସମସ୍ତେ ଯାଅ, ଆମେ ଭଉଣୀମାନେ ସବୁଆଡ଼େ ସମସ୍ତେ କରିଦେଉଛୁ। ଏପଟେ ରୁଟି ହେଉଛି ହେଲା, ଇଏ ଭଉଣୀ ମୋର ସେଖୁଛି। ନା, ମୁଁ ତ ଦେଖାଉନି। ଆଉ ଏପଟେ ଦେଖନ୍ତୁ, ସେ ବେଲୁଛି, ଇଏ ବେଲୁଛି। ମୋ ବୋଉ କେମିତି ଅନେଇକି ବସିଛି ଦେଖ, କିନ୍ତୁ ଅନେଇକି ବସିଛି।
ସେରୁ ବି ଆମର କାମ କରୁଛି, କାମ ପାଖରେ ଜଗିକି ବସିଛି।
ତ ଏଇଠି ଇଏ ବେଲୁଛି। ଏଇ ଦେଖ, ଡୁଗୁ ବି ତାର ବସେଇଛି, କହୁଛି କାମ କରୁଛନ୍ତି ମୋ ଦିଦି ମାନେ, ମୁଁ ବସେଇକି ଦେଖିବି। ଦେଖନ୍ତୁ, ଇଏ ବେଲୁଛି, ଇଏ ସେଖୁଛି। ଆଉ ମୋତେ ଭଜା କରେଇ ଯାଉଥିଲି, ପୋଡ଼ିଗଲା, ପୋଡ଼ିଗଲା ଯାଇକି ସିଏ ପକେଇଦେଲା। ଆଉ ଭଜା ଦେଖ, ଆମେ ସମସ୍ତେ କାମରେ ଗୋଟେ ଗୋଟେ ଲାଗୁଛୁ। ସନ୍ଧ୍ୟା 7:30 ବାଜିଗଲାଣି। ଠିକ୍ ଅଛି।
କାହିଁକି ନା ବିగ్ ବସ୍ ଦେଖିବି।
ବିగ్ ବସ୍ ଦେଖିବୁ, ହଁ। ଆଜି ଲାଷ୍ଟ ଶୋଟା ନା, ଫାଇନାଲ୍, ତ ଆଜି ଦେଖିବୁ ବିగ్ ବସ୍। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେବୁ। ଠିକ୍ ଅଛି, ଟାଟା, ଆମେ ପୁଣି ପରେ କଥା ହବୁ। ହାଏ, ହ୍ୟାଲୋ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ତ ଭିଡ଼ିଓରେ ଆସିଗଲି ପୁଣି ଥରେ। ଟାଇମ୍ 7:30 ହେଇଗଲାଣି। ଆମର ଏବେ ରୁଟି ଭଜା ଚାଲିଛି। ଆମେ ଚାରି ଭଉଣୀ ଯାକ କାମରେ ଲାଗି ପଡ଼ିଛୁ। ତ ମୁଁ କାମରେ ଲାଗିବା ଭିତରେ ଭଜା କରିଥିଲି, ତ ମୋର ଚାଲ ଟିକେ ଭିଡ଼ିଓଟା କରିଦେବା। ତ ଭିଡ଼ିଓଟା ବସିଗଲି ପୁଣି। ଆଉ ମୋ ଭାଇ, ମାନେ ମୋ ସବା ସାନ ଯେ, ସେ ସାନ ଭାଇ, ଆଉ ଗୋଟେ ମୋର ମଝିଆ ଭାଇର ଯିଏ, ମାନେ ଯେଉଁ ଭାଇ ମୋର ଡେଥ୍ ହେଇଛି, ତାର ସାଙ୍ଗ, ମାନେ ମୋ ସିଏ ବି ମୋ ଭାଇ, ସେମାନେ ସବୁ ମିଶିକି ଫିଷ୍ଟ କରୁଛନ୍ତି। ତ ଏପର୍ଯ୍ୟନ୍ତ ତାଙ୍କର ସବୁ ଜିନିଷ ଆଣା ଆଣି ସରିନି, ସେମାନେ ଫିଷ୍ଟ କରିବେ। ଚିକେନ୍ ଫିକେନ୍ ଆଣି ଖୋଜୁଛନ୍ତି। ତମକୁ ମୋତେ କହିଲେ ମୁଁ ମୋତେ ମିଶିବାକୁ, ମୁଁ କହିଲି ମୁଁ ମିଶିବି, ତମେ ଖାଅ। ଆଉ ତ ଏବେ ଭୋଜି କରିବେ କେଉଁଠି, ଚାଲନ୍ତୁ ଦେଖିବା। ଏବେ ସବୁ ଆଣା ଆଣି କରୁଛନ୍ତି, ଜିନିଷ ଆଣା ଆଣି କରୁଛନ୍ତି। ମୁଁ ଟିକେ ସବୁ ଦେଖେଇଦେବି। ଆଉ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥାନ୍ତୁ ମୋ ଚ୍ୟାନେଲଟିକୁ। ଆଉ କ'ଣ କହିବି ଆପଣମାନଙ୍କୁ? ତ ବର୍ତ୍ତମାନ ଆମର ଖାନା ବନେଇବା ଟାଇମ୍। ଖାନା ବନେଇ ସାରିଲା ପରେ ବିగ్ ବସ୍ ଦେଖିବୁ। ବିగ్ ବସ୍ ଦେଖି ସାରିଲା ପରେ, ବିగ్ ବସ୍ ଆଜି ରାତି 12ଟା ପର୍ଯ୍ୟନ୍ତ ହେବ, ତ ଦେଖିବୁ, ତା ଭିତରେ ଖାଇବା ପିଇବା ବି ହେବ। ତ ଆମର ଏଇନା ଖାଇବା ବନା ହେଉଛି। ତ ମୁଁ କ'ଣ କରିବି କ'ଣ ନାହିଁ, ଆପଣମାନେ ନିହାତି ଭିଡ଼ିଓଟାକୁ ଦେଖିବା ପର୍ଯ୍ୟନ୍ତ। ଆପଣମାନେ ନିହାତି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ। ଏଇଟା ପୋଡ଼ିଗଲା କଥା ହେଲା ଭିତରେ। ଗୋଟେ ହାତରେ ଭିଡ଼ିଓ, ଗୋଟେ ହାତରେ କିଛି ସେଇଟା ହେଉନି, ଖୁଲିଲାନି। ହଉ, ତ ବର୍ତ୍ତମାନ ଚାଲିଛି। ତ ଠିକ୍ ଅଛି, ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି। ହେଇଗଲା, ଠିକ୍ ଅଛି, ଟାଟା, ପୁଣି ପରେ କଥା ହେବା। ଓକେ, କାମ ସାରିଦଉ ଜଲ୍ଦି ଜଲ୍ଦି। ଆମର କେତେ ଗୁଡ଼ିଏ ରୁଟି ହେଉଛି, ବହୁତ ସାରା ରୁଟି। ଆମେ ବହୁତ ବଡ଼ ପରିବାର ନା, ତ ଏପଟେ ପଡ଼ିଗଲା। ସେପଟେ କଥା ହେଲା ଭିତରେ ମୋର ଏପଟେ ରୁଟି ପଡ଼ିଯିବ। ବଳେ ବଳେ ଫୁଲିଲାଣି, ଆକୁ ଆଉ କ'ଣ ସେକିବି? ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏପଟେ ବେଲିକି ମୋ ଭଉଣୀ ରଖିଦେଇଛି। ମୁଁ ଏପଟେ ଗୋଟେ ହାତ ସେକୁଛି, ଆଉ ଗୋଟେ ହାତରେ ଭଜା ମଧ୍ୟ।
ସେ ପଢ଼ିବ ସତ, ପଢ଼ିପାରିବନି। ପ୍ରୋସେସ୍ ନାହିଁ ପଢ଼ିବା ପାଇଁ, ଜଗତ ନାହିଁ ପଢ଼ିବା ପାଇଁ। କ'ଣ କରିବ? କଣ ସେଇଟା ଆଉ ରଖିଦେବେ ସେପଟେ।
ଇଏ ପାଣି ଗ୍ଲାସ କାର ତୋର?
News, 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 news. ଫ୍ୟାନ୍ଟା ବନ୍ଦ କରିଦେ, ଭଲ ସାଉଣ୍ଡ ଶୁଭ।
ସାଉଣ୍ଡ ଏତିକି ଅଛି।
ଝରକା ବାହାରେ ଦେଖନ୍ତୁ, ଭୋଜି କରିବାକୁ ସବୁ ଲାଇଟ୍ ସିଷ୍ଟମ୍ କରୁଛନ୍ତି।
କହିଲି ବା ଆସିଥାଏ ଖାଲି।
ତୁ ଆସୁନୁ ବେ, କାହିଁ ଦଉଛୁ? ତୁ କଟି ଯାଉଛୁ, ପଳା ତୁ ଏ ଦୁନିଆ ଛାଡ଼। ନାଇଁ ଭଗବାନ, ଲାଇଟ୍ ସିଷ୍ଟମ୍ କରୁଛନ୍ତି ସେଠି, ତାର ଫାର ନାହିଁ। ଆରେ ଆଉ ଟିକେ ଭଲ ଭୋଲ୍ଟେଜ୍ ବାଲା ଆଣିଲନି? ଏତିକି ଆଲୁଅ ଜମାରୁ ଭଲ କମ୍ ଭୋଲ୍ଟେଜ୍ ଅଛି ଏଇଟା।
ଆମ ସେ ଆମ ସଖୀ ଘରେ।
ସଖୀ ଘରେ କ'ଣ?
ବେଶୀ ଭୋଲ୍ଟ ବାଲା ନାହିଁ ୟାଠୁ?
ନା ନା,
କମ୍।
କମ୍ ବାଲା ଏଇଟା କେତେ ଅଛି?
ଏଇଟା କେତେ ଭୋଲ୍ଟ ବାଲା?
9 ଡବ୍ଲୁ ନା?
100।
9, ଏତେ କମ୍ ନା 9 ବାଲା?
ଏ ଚଳିବ।
ହଉ, ଚଲେଇ ଦିଅ। ଚଲେଇଲେ ତମେ ସେଇଟାକୁ ନା ମଝା ମଝି ରଖିଲେ ଯାଇକି ଆଲୁଅ ସବୁ ଭଲ ଦେଖାଯିବ। ଶୁଣୁ।
ଶୁଣେ, ନା ନା।
ଶୁଣୁ, ସେ ବଲଟାକୁ ମଝା ମଝି ରଖ, ଭଲ ଆଲୁଅ ଦେଖେଇବ।
ଆଉ ଏଇଠି ସବୁ ଯଦି କାଟିବ, ଏଇଠି କାଟାକଟି କରିବ ହେଲା, ବେଶୀ ଆଲୁ।
ଆ ଭୁଲ ମାରିଦେଲା ମତେ ତ ଏଇଟା।
ଆରେ କୋଉଠି ମାନେ?